ଚର୍ଚ୍ଚାରେ ପୁଣି ପଡ଼ିଲା ପୂର୍ଣ୍ଣଚ୍ଛେଦ। ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡିର ସମର୍ଥନ। ଏନେଇ ପ୍ରେସ୍ ରିଲିଜ ଜାରି କରିଛି ବିଜେଡି। ସମର୍ଥନ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ଫଳରେ ଅଶ୍ୱିନୀ ରାଜ୍ୟସଭାକୁ ନିର୍ବାଚିତ ହେବା ନିଶ୍ଚିତ। ଗତଥର ମଧ୍ୟ ବିଜେଡିର ସମର୍ଥନରେ ଜିତିଥିଲେ ଅଶ୍ୱିନୀ। ତେବେ ସମର୍ଥନ ଘୋଷଣା ପରେ ବିଜେଡିର ବହୁ ଲିଡର ଗୋଟିଏ କଥା ଦୋହରାଉଛନ୍ତି ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ ଜଣାଯାଇଛି। କହିବାକୁ ଗଲେ ରେଲୱେ ଓ ଟେଲିକମ୍ କ୍ଷେତ୍ରରେ ରାଜ୍ୟର ଉନ୍ନତି ପାଇଁ ସମର୍ଥନ ଦେଇଥିବା ସ୍ପଷ୍ଟ କରିଛି ବିଜେଡି। ତେବେ ମେଣ୍ଟର ପ୍ରଶ୍ନ ଉଠୁନି, ଆମେ ଏକାକୀ ଲଢ଼ିବୁ ଏବଂ ରାଜ୍ୟରେ ସରକାର ଗଢ଼ିବୁ ବୋଲି କହିଛନ୍ତି ମୁନା ଖାଁ। ଏସବୁରୁ ଗୋଟିଏ କଥା ସ୍ପଷ୍ଟ ଯେ ୨୦୧୯ରେ ମଧ୍ୟ ରାଜ୍ୟର ସ୍ୱାର୍ଥ ପାଇଁ ବିଜେପି ପ୍ରାର୍ଥୀ ଅଶ୍ୱିନୀକୁ ସମର୍ଥନ ଜଣାଇଥିଲା ବିଜୁ ଜନତା ଦଳ। କିନ୍ତୁ ଏନେଇ ବରିଷ୍ଠ ସାମ୍ବାଦିକଙ୍କ କହିବା କଥା ହେଲା, ଅଶ୍ୱିନୀକୁ ଯେ ପୁଣି ସେଇ ବିଭାଗ ମିଳିବ ସେମିତି କିଛି ମାନେ ନାହିଁ। ତେବେ ସେ ଯାହା ବି ହେଉ, ମଙ୍ଗଳବାର ବିଜେଡିର ଦୁଇ ରାଜ୍ୟସଭା ପ୍ରାର୍ଥୀ ଦେବାଶିଷ ଓ ସୁଭାଶିଷ ନାମାଙ୍କନ ଭରିଥିବା ବେଳେ ଗୁରୁବାର ପ୍ରାର୍ଥୀପତ୍ର ଦାଖଲ କରିବେ ଅଶ୍ୱିନୀ ବୈଷ୍ଣବ। ସେପଟେ ବିଜେପିର କେନ୍ଦ୍ରୀୟ କମିଟି ଓଡ଼ିଶାର ଅଶ୍ୱିନୀ ବୈଷ୍ଣବଙ୍କ ସମେତ ମଧ୍ୟପ୍ରଦେଶର ଚାରି ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ସେମାନେ ହେଲେ ଏଲ୍ ମୁରୁଗାନ, ଉମେଶନାଥ ମହାରାଜ, ମାୟା ନାରୋଲିଆ ଏବଂ Bansilal Gujar. Bureau report, Mobile News 24x7।